ନାଁ କହିଲେ?
ପ୍ରଣତି ଦେଓ। ପ୍ରଣତି ଦେଓ।
ପ୍ରଣତି, ହଉ।
ଆଜ୍ଞା। ଘର ହେଉଛି କେନ୍ଦୁଝର, ଆନନ୍ଦପୁର ସବ୍ ଡିଭିଜନ।
କେନ୍ଦୁଝର ଜିଲ୍ଲା।
ଆଜ୍ଞା।
କେନ୍ଦୁଝର ଜିଲ୍ଲା ତ। ଆଉ କ'ଣ ଅନୁଭୂତି ଅଛି?
ଥରେ ଆମେ ଆସିଥିଲୁ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ ଦିନେ ଦର୍ଶନ ସୁଧୁ ହେଲେନି, ବହୁତ ଭିଡ଼। ଯଦି ବହୁତ ଭିଡ଼, ଆମେ ସବୁବେଳେ ଦର୍ଶନ ପାଇଁ ଯେତେ ବି ଗନି ଦର୍ଶନ କରିବା ପାଇଁ, ପୋଲିସ କ'ଣ କଲେ ନା ସବୁବେଳେ ଖାଲି ଗୋଡ଼େଇଲେ ଗୋଡ଼େଇଲେ। ସେମିତି ମନ ଦୁଃଖରେ ଗନି ଯାଇକି ଦିନେ ଭାବିନି, ଫେର ଥରେ କହିଲେ, ମୋ ସ୍ୱାମୀଙ୍କର ଥିଲା ଏଠି ମିଟିଂ, ସେଠୁ ଆସିଲେ। ମୁଁ ଭାବିନି ମାନେ ବାବା ଜଗତର ନାଥ ତ ଜଗନ୍ନାଥ, ତୁମେ ସବୁ ଜାଣୁଛ, ସବୁ ଶୁଣୁଛ, ଆଉ କାହିଁ ଆମକୁ ଦର୍ଶନ ଦେଲେ ନାହିଁ? ଏଥର ଆମକୁ ଏ ଦର୍ଶନ ନ ଦେବ, ମୁଁ ଆଉ କେବେ ଯିବି ନାହିଁ। ଏଠୁ ଆସିନୁ, ଆସିକି ରହିନୁ ଏଠି, ଘର ଭଡ଼ା ନେଇକି ରହିନୁ। ଯଦି ରହିନୁ ସେଠି ଦିନେ ଆସିଲା ପରେକୁ ଜଗନ୍ନାଥ ଏତେ ଦର୍ଶନ ଦେଲେ ଯେ ବିଶ୍ୱ ଦର୍ଶନ ସବୁ ଦର୍ଶନ କଲୁ। ରାତିରେ ଆସିନୁ, ସବୁ ଦର୍ଶନ କଲୁ, ଦିନରେ ଆସିନୁ, ସବୁ ଦର୍ଶନ କଲୁ। ଦର୍ଶନ କରିକି ଭଲରେ ଭଲରେ ଆମକୁ ନେଇକି ଜୟ ଜଗନ୍ନାଥ ଆମକୁ ଭଲରେ ଦର୍ଶନ ଦେଲେ, ଆମେ ଦେଖିକି ଗଲୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଜଗନ୍ନାଥ ଉପରେ ବିଶ୍ୱାସ କରନ୍ତୁ, ସବୁ କିଛି ବିପଦ ଆପଦ ଆସିଲେ ସବୁ କିଛି ସୁରୁଖୁରୁରେ ମେଣ୍ଟିଯିବ।
ତାଙ୍କୁ ବିଶ୍ୱାସ କରନ୍ତୁ, ଯେତେ ବିପଦ ଆସିବ ସବୁ ଦୂରେଇ ଯିବ। ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ?
ସକାଳେ ଦେଖୁ ଆଉ ସନ୍ଧ୍ୟାବେଳେ ଦେଖୁ, ଆଉ ସବୁବେଳେ ଦେଖୁ। ଆଉ
ସକାଳେ ଦେଖ, ସନ୍ଧ୍ୟାବେଳେ ଦେଖ, ଆଉ ଦ୍ୱିପହରେ ଦେଖ?
ଦ୍ୱିପହରେ ଦେଖିବାକୁ ସମୟ ନାହିଁ। ଆମେ ସବୁ ଆମେ ଏକୁଟିଆ ଘର ସଂସାର ଲୋକ, ଆଉ କ'ଣ କରିପାରିବୁ?
କ'ଣ ଦ୍ୱିପହରେ କର?
ସାଂସାରିକ ଲୋକ।
ଆଉ କ'ଣ ଆମେ ସବୁ କ'ଣ ବାଜି? ଆମେ ବି ବା ସଂସାରୀ।
ଦେଖିବାକୁ ସମୟ।
ମା ଶୁଣ, ସଂସାରୀ ଲୋକ ହିଁ ଦେଖନ୍ତି, ବାଜି ଲୋକ ତାଙ୍କର କ'ଣ ଅଛି? ସିଏ ତ ରମତା ଯୋଗୀ ବେହତା ପାନି, ଏଇଠି ଥିବେ, କାଲିକି ଆଉ କେଉଁଠି ଥିବେ। ବାଜି ଲୋକ ଦେଖନ୍ତିନି, ଦେଖିପାରିବେନି। କିନ୍ତୁ ଏବେ ବାଜି ମାନେ ବେଶୀ ଦେଖୁଛନ୍ତି। ଆଚ୍ଛା, ଆଉ ଗୋଟେ କଥା ହେଉଛି, ସଂସାରୀ ମାନେ ଦେଖିବା ଦରକାର କ'ଣ? ଦ୍ୱିପହରେ ତମେ ଟିଭି ଲଗେଇଦେବ, ତମ କାମ କରୁଥିବ, କାନରେ ଗୀତ ବାଜୁଥିବ, ସବୁ ଶୁଣୁଥିବ, ତମ କାମ ତମେ ଦେଖ, କାମ କିଏ ବନ୍ଦ କରୁଛି? ଜୟ ଜଗନ୍ନାଥ ଟିଭି ଗୋଟିଏ ଟିଭି ଯିଏକି କାମ ଧନ୍ଦା ବନ୍ଦ କରାଏନି।
ସମସ୍ତ ସବୁବେଳେ ନମିତା ମ୍ୟାମ୍ ଯାହା ହଉ ଏଇ ପ୍ରୋଗ୍ରାମଟି କରିଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ତାହେଲେ ଦ୍ୱିପହରେ ଦେଖିବ?
ଆଜ୍ଞା।
ନହେଲେ ଆମେ ଖରାରେ ଠିଆ ହେବୁନି। ଦ୍ୱିପହରେ 12:30ରେ ଖରାରେ ଠିଆ ହେଉଛୁ। ହେଲା ମା, ମହାପ୍ରଭୁ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।